ନବରଙ୍ଗପୁର ଜିଲ୍ଲା ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ 78ତମ ସ୍ୱାଧୀନତା ଦିବସ ଜିଲ୍ଲା କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ଶିବଶଙ୍କର ତ୍ରିପାଠୀଙ୍କ ଆମନ୍ତ୍ରଣରେ ବରିଷ୍ଠ ନାଗରିକ ଶ୍ରୀମତୀ ଅମରାବତୀ ଗୁପ୍ତା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅନ୍ୟତମ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଉପଦେଷ୍ଟା ରାକେଶ ଗୁପ୍ତା ଓ ରାଜ୍ୟ ସମ୍ପାଦକ ବାଙ୍କ ବିହାରୀ ବିଷୋୟୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଗବତୀ ବିଷୋୟୀ, ବେଣୁଗୋପାଳ ରାଓ, ଶ୍ରୀହରି ବିଷୋୟୀ, ପ୍ରୀତିଶ ବିଷୋୟୀ, ଶୁଭଶ୍ରୀ ଗନ୍ତାୟତ, ସୁଜିତ ରଥ, ଚକ୍ରବର୍ତ୍ତୀ ମହାପାତ୍ର, ପିଣ୍ଟୁ ଶତ୍ରୁଶଲ୍ୟ, ରମ ବିଷୋୟୀ, ଗୀତିକା ବିଷୋୟୀ ପ୍ରମୁଖ ସାମ୍ବାଦିକମାନଙ୍କ ସହ ବରିଷ୍ଠ ସମ୍ମାନାସ୍ପଦ ନାଗରିକ ତ୍ରିବେଣୀ ପ୍ରସାଦ ଗୁପ୍ତା, ରେଖା ଗୁପ୍ତା, ରିତେଶ ଗୁପ୍ତା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏହାଛଡ଼ା ବିଭିନ୍ନ ବ୍ଲକମାନଙ୍କରେ ଓଜେୟୁ ସଭ୍ୟମାନେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି।
78ତମ ସ୍ୱାଧୀନତା ଦିବସ ଆମ ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନ ଓଜେୟୁ ନବରଙ୍ଗପୁର ଶାଖା ତରଫରୁ ଆମେ ପାଳନ କରୁଛୁ। ଏହି ଅବସରରେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆମ ଦେଶ ସ୍ୱାଧୀନ ହୋଇ ଦୀର୍ଘ ବର୍ଷ ବିତିଲାଣି। ଦେଶ ସ୍ୱାଧୀନ କରିବା ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ମହାତ୍ମା ଗାନ୍ଧୀଙ୍କର ଅହିଂସା, ସୁଭାଷ ବୋଷଙ୍କର ବାରମ୍ବାର ଇଂରେଜମାନଙ୍କ ଆକ୍ରମଣ, ସର୍ଦ୍ଦାର ପଟେଲଙ୍କର ଏକତା, ଏସବୁ ଦେଖିକିରି ଇଂରେଜମାନେ ଆମକୁ ଛାଡ଼ିକି ଚାଲିଗଲେ। ତାପରେ ପରେ ଦେଶର ଯାହା ଧୀରେ ଧୀରେ ଗତି ହେଇ ଆଜି ଆମେ ଏହି ଅବସ୍ଥାରେ ପହଞ୍ଚିଛୁ। ଆମ ସାମ୍ବାଦିକମାନଙ୍କର ବହୁତ ବଡ଼ କର୍ତ୍ତବ୍ୟ ହେଉଛି ଦେଶକୁ ସୁଦୃଢ଼ କରି ଗଢ଼ିବା ଏବଂ ଆମ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେବା।
ନବରଙ୍ଗପୁରରୁ ଶିବଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ରାଜ୍ୟ ଲାଇଭ୍।